ବିମାନ ଭଡ଼ା ଉପରୁ ସୀମା ହଟାଇଲେ ସରକାର। କମ୍ପାନି ନିଜେ ସ୍ଥିର କରିବେ ଟିକେଟ୍ ଦର। ଯାତ୍ରୀଙ୍କ ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ଆସନ୍ତା ସୋମବାରଠାରୁ ଦେଶର ବିମାନ ଚଳାଚଳ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାର ଘରୋଇ ବିମାନ ଟିକେଟ୍ ଦର ଉପରୁ ସମସ୍ତ ସାମୟିକ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ପରେ ବିମାନ କମ୍ପାନୀଗୁଡ଼ିକ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ମଧ୍ୟରେ ନିଜ ଇଚ୍ଛା ଅନୁସାରେ ଭଡ଼ା ଧାର୍ଯ୍ୟ କରିପାରିବେ। ଫଳରେ ଏବେ ଟିକେଟ୍ ଦର ସମ୍ପୂର୍ଣ୍ଣ ଭାବେ ବଜାରର ଚାହିଦା ଏବଂ ଯୋଗାଣ ଉପରେ ନିର୍ଭର କରିବ। ଡିସେମ୍ବର 2025ରେ ବିମାନ ଚଳାଚଳ କ୍ଷେତ୍ରରେ ଦେଖାଦେଇଥିବା ଅସ୍ଥିରତା ଏବଂ ବ୍ୟାପକ ବିଭ୍ରାଟ ପରେ ସରକାର ବିମାନ ଭଡ଼ା ଉପରେ ଏକ ସୀମା ଧାର୍ଯ୍ୟ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯାତ୍ରୀଙ୍କୁ ଅହେତୁକ ଦର ବୃଦ୍ଧିରୁ ରକ୍ଷା କରିବା। ସେତେବେଳେ ଏକପାଖିଆ ଇକୋନୋମି କ୍ଲାସ୍ ଟିକେଟ୍ ପାଇଁ ଦୂରତା ଆଧାରରେ ପ୍ରାୟ 18,000 ଟଙ୍କାର ସର୍ବାଧିକ ସୀମା ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ବିମାନ ଚଳାଚଳ ଶିଳ୍ପ ସ୍ଥିର ହେଉଥିବାରୁ ସରକାର ବଜାରକୁ ସ୍ୱାଭାବିକ ଭାବେ ଗତିଶୀଳ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଦୀର୍ଘଦିନ ଧରି ଏହି କଟକଣା ହଟାଇବାକୁ ଦାବି କରିଆସୁଥିଲେ। ଫେଡେରେସନ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିଲା ଯେ ବିମାନ ଟର୍ବାଇନ୍ ଇନ୍ଧନର ବଢୁଥିବା ଦର ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ପରିଚାଳନା ଖର୍ଚ୍ଚ ବହୁତ ବଢ଼ିଯାଇଛି। ଭଡ଼ା ଉପରେ କଟକଣା ଥିବାରୁ ସେମାନେ ବ୍ୟବସାୟିକ କ୍ଷତି ସହୁଥିଲେ। ଏବେ ଏହି ନିଷ୍ପତ୍ତି ଫଳରେ ଏୟାରଲାଇନ୍ସଗୁଡ଼ିକ ନିଜ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ସୁଯୋଗ ପାଇବେ। ଯଦିଓ କଟକଣା ହଟାଇ ଦିଆଯାଇଛି, କିନ୍ତୁ ନାଗରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସତର୍କ ନଜର ରଖିଛି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଯଦି କୌଣସି ଜରୁରୀକାଳୀନ ସ୍ଥିତି କିମ୍ବା ଅତ୍ୟଧିକ ଚାହିଦାର ସୁଯୋଗ ନେଇ କମ୍ପାନୀଗୁଡ଼ିକ ଅନୁଚିତ ଭାବେ ଭଡ଼ା ବଢ଼ାନ୍ତି, ତେବେ ସରକାର ପୁଣି ଥରେ ହସ୍ତକ୍ଷେପ କରିବେ। ଜନହିତ ପାଇଁ ଆବଶ୍ୟକ ହେଲେ ଭଡ଼ା ସୀମାକୁ ପୁନର୍ବାର ଲାଗୁ କରାଯାଇପାରେ। ଏହି ନିଷ୍ପତ୍ତି ପରେ ପର୍ବପର୍ବାଣୀ କିମ୍ବା ଛୁଟି ଦିନଗୁଡ଼ିକରେ ଟିକେଟ୍ ଦର ଆକାଶଛୁଆଁ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଅଫ୍ ସିଜନ କିମ୍ବା କମ୍ ଚାହିଦା ଥିବା ସମୟରେ ଯାତ୍ରୀମାନେ ଶସ୍ତାରେ ଟିକେଟ୍ ପାଇପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ବିମାନ ଯାତ୍ରା ପାଇଁ ଯାତ୍ରୀଙ୍କୁ ବଜାରର ହେରଫେର ସହ ତାଳ ମିଳାଇ ଚାଲିବାକୁ ପଡ଼ିବ। ଏହି ମୁକ୍ତ ବଜାର ବ୍ୟବସ୍ଥା ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ାଇବା ସହ ସେବାର ଗୁଣବତ୍ତାରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। Bureau report, Kanak digital.